ରିସେପସନ ଷ୍ଟେଜରୁ ବରକୁ ଉଠାଇଆଣିଲା ପ୍ରେମିକା। ରାତିରେ ରିସେପସନ କଲ୍ୟାଣମଣ୍ଡପରେ ହେଲା ତୁମ୍ବି ତୋଫାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ଗତକାଲି ରାତିରେ ଚାଲିଥିଲା ବିବାହ ରିସେପସନ। କିନ୍ତୁ ହଠାତ୍ ସେଠାରେ ପହଞ୍ଚିଥିଲେ ପ୍ରେମିକା। ପୂର୍ବରୁ ତାଙ୍କ ସହ ନିର୍ବନ୍ଧ ସରିଥିଲା, କିନ୍ତୁ ଉକ୍ତ ଯୁବତୀଙ୍କୁ ବିବାହ ନକରି ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଯେଉଁ ଖବର ପାଇବା ପରେ ପୋଲିସ ସହାୟତାରେ ଯୁବତୀ ଜଣକ ସେଠାରେ ପହଞ୍ଚିବା ସହ ବରକୁ ଅଟକ ରଖିଛି ପୋଲିସ। ସେପଟେ ବିଭିନ୍ନ ସ୍ଥାନରେ ଘଟଣା ଘଟିଥିବାରୁ ଲିଙ୍ଗରାଜ ଓ ମହିଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଲଭ୍ ସେକ୍ସ ଧୋକାର ଅଭିଯୋଗ ହେବା ପରେ ପୁରା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।